ସେମାନଙ୍କର ଯେମିତି ଦୌଡ଼ି ଦୌଡ଼ି ଯାଇ କାମ କରିବା, ଯେଉଁଠି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଯାଇକି କ୍ରାଉଡ୍ କଟ୍ କଲେ, ତମେ ଏଠି ଯାଅନି, ଟିକେ 2 ମିନିଟ୍ ଅଟକି ଯାଅ।
True passion.
ବାସ୍।
ସଚି ଭାଇ ତ ଛାଡ଼, ଯେତେବେଳେ ଦେଖ ସଚି ଭାଇ ପଛରେ ଠିଆ ହେଇଥିବ। ହଁ, ପ୍ରତାପ କ'ଣ ଦରକାର? ମାନେ ଏଇଟା ଦରକାର। ହଁ, ଠିକ୍ ଅଛି, ତମେ ଯା, ତମେ କର, ପହଞ୍ଚିଯିବ ତମ ପାଖରେ।
ମୁଁ ଜାଣିନି ମୁଁ ଏ ଫିଲ୍ମର କେତେ ବଡ଼ ପାର୍ଟ କି ଯାହା ବି, କିନ୍ତୁ ଏ ଫିଲ୍ମଟା ସର୍ ଆଉ ଦୁଇ ଜଣଙ୍କୁ ବିଲଙ୍ଗ କରୁଛି। ଆଣ୍ଡ ମୁଁ ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରିବି କି ଗୋଟେ ବହୁତ ବହୁତ ଅନେଷ୍ଟି ସାଙ୍ଗରେ ଆମେ କାମ କରିଛୁ।
ବହୁତ honest, yes.
ବିଲିଭ୍ କରିବେନି, କିଛି ବର୍ଷ ଆଗ କଥା କହୁଛି, ଆଣ୍ଡ ମୁଁ ସରଙ୍କର ଏତେ ପ୍ରେଜ୍ ଶୁଣିଥିଲି କି ମୁଁ ସବୁବେଳେ ଚାହୁଁଥିଲି କାଶ ମୁଁ ତାଙ୍କର ଗୋଟେ ଫ୍ରେମ୍ରେ ଆସିଯାଏ।
ହଁ, ଓକେ।
ମୋର ଗୋଟେ ସ୍ୱପ୍ନ ଥିଲା। ଆଣ୍ଡ ମୁଁ ତାଙ୍କ ସାଙ୍ଗେ କେବେ ବି କାମ କରିନଥିଲି, ତ ତାଙ୍କ ଫର୍ଷ୍ଟ ଫିଲ୍ମରେ ଆଜ୍ ଅ ମେନ୍ ପ୍ରୋଟାଗନିଷ୍ଟ କାମ କରିବାଟା is a dream come true.
ମାନେ it is something which you manifesting, right?
Yes, I manifested. Yes.
Oh, great.
ସବୁଠୁ ବଢ଼ିଆ କଥା ଦେଖନ୍ତୁ, ମୋର ଏତେ ଗୁଡ଼ିଏ ସିନେମା ହେଇଛି, ବହୁତ ଗୁଡ଼ିଏ ବହୁତ ଡିରେକ୍ଟର କରିଛି, ମୁଁ କେଉଁ ଡିରେକ୍ଟର ଖରାପ ଭଲ କରୁନି, ସମସ୍ତେ ବହୁତ ଭଲ।
Sir.
ଏଠି କିନ୍ତୁ କ'ଣ କରିଛନ୍ତି ପ୍ରତାପ ବାବୁ? ପ୍ରତାପ ବାବୁ କ'ଣ କରିଛନ୍ତି, ମାନେ ସ୍ପଟ୍ ବୟଠୁ ଆରମ୍ଭ କରିକି କ୍ୟାମେରାମ୍ୟାନ୍ଠୁ ଡିରେକ୍ଟର ପର୍ଯ୍ୟନ୍ତ ସେତେବେଳେ କାମ କରନ୍ତି, ସେ ଭୁଲି ଯାଆନ୍ତି ଯେ ମୁଁ କିଏ।
ଅଭିଯୋଗ। ହଁ,
ଯେଉଁଟାକି ମୁଁ ପ୍ରଥମ ଥର ଦେଖିଲି, କିଛି ଟିମ୍ ଆଉଟ୍ ଅଫ୍ ଓଡ଼ିଶା ଡକା ହେଇଥିଲା, ମୁଁ ଦେଖିଲି 10 ପର୍ସନ୍ ଆସିଥିଲେ, ପୁଅ ଝିଅ, ଯେଉଁମାନେ କୋଅପରେଟ୍ କରିବା ପାଇଁ, ମାନେ କାମରେ ସାହାଯ୍ୟ କରିବା ପାଇଁ।
ବିగ్ କ୍ୱେଶ୍ଚନ୍। ହଁ,
ମୋ ଟିମ୍ ସେମାନେ।
ଟିମ୍ସ ଆକ୍ଚୁଆଲି ପ୍ରତାପଙ୍କ ଟିମ୍ ସେଇଟା।
ଓ ଟିମ୍ସ, ଟିମ୍ସ, ଟିମ୍ସ।
ଆଉ ଏତେ ସୁନ୍ଦର କାମ କଲେ, ଯଦି ମୁଁ କହିବି କମ୍ପେୟାର କରୁନି, ଆମ ଓଡ଼ିଶାରେ ବହୁତ ଭଲ ଲୋକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, କିନ୍ତୁ ସେଇଭଳିଆ ଯଦି ସମସ୍ତେ ଖଟନ୍ତେ ତାହେଲେ ସିନେମାଟା 30 ଦିନ ଜାଗାରେ 25 ଦିନ ସୁଟିଂ ସରିଯାଆନ୍ତା।
ହଁ, correct.
କାରଣ ମୁଁ ପ୍ରତ୍ୟେକ ମୋମେଣ୍ଟରେ ଅଛି, ପ୍ରତ୍ୟେକ ସୁଟିଂରେ ଅଛି, ସେମାନଙ୍କର ଯେମିତି ଦୌଡ଼ି ଦୌଡ଼ି ଯାଇ କାମ କରିବା, ଯେଉଁଠି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଯାଇକି କ୍ରାଉଡ୍ କଟ୍ କଲେ, ତମେ ଏଠି ଯାଅନି, ଟିକେ 2 ମିନିଟ୍ ଅଟକି ଯାଅ, ବାସ୍।
True passion.
ଯେଉଁଟାକି ଆମର ଓଡ଼ିଆରେ ଯେଉଁମାନେ ଅଛନ୍ତି ଟିକେ କରିବା ଟିକେ କଷ୍ଟକର ହେଉଛି, ମାନେ ନିଜକୁ ବେଳେ।
ହଁ,
କିନ୍ତୁ ସିଏ କ'ଣ ଭାବି ନାହାନ୍ତି ଯେ ମୁଁ ଗୋଟେ ଡିରେକ୍ଟର, ସେ ଭାବୁଛି ମୁଁ ସ୍ପଟ୍ ବୟ, ମାନେ କିଏ ଖାଇନି ନିଜେ ଆଣିବ ଖାଇଦେଇ ଗୋଟେ ମିନିଟ୍ ତୁ ସର୍ଟରେ ଠିଆ ହେଇଯା।
ଓକେ,
ଯେଉଁଟା ଯାହା ଦେଖିଛି ମୁଁ ଯେଉଁଟା କହୁଛି ତା ବସିଛି ବୋଲି ପାଖରେ କହୁନି, ଆଉ ତାର ଫଳଟା ନିଶ୍ଚିତ ଭାବରେ ଗଡ୍ ଦେବେ ଏବଂ ଓଡ଼ିଶାବାସୀ ଆମକୁ ଦେବେ।
ଓକେ, ଚଲୋ। ହଁ, ଟିଜରକୁ ଲୋକମାନେ ବହୁତ ଭଲ ପାଉଛନ୍ତି, ପୋଷ୍ଟରକୁ ବହୁତ ଭଲ ପାଉଛନ୍ତି, ଆଣ୍ଡ ଫିଲ୍ମକୁ ଜାଣିଛି
ଟ୍ରେଲର।
ଟିଜର ଯେତେବେଳେ ଆସିଗଲା ସେତେବେଳେ କିଛି ଯେଉଁ ଚହଳ ପକେଇଥିଲା, ପୋଷ୍ଟର ଯେତେବେଳେ ଆସିଲା କିଛି ମାତ୍ରାରେ ଚହଳ ପକେଇଥିଲା, ଟିଜର ପୁରା ଚହଳ ପକେଇଥିଲା।
internet sensation.
ଆଉ ତାପରେ ଯେତେବେଳେ ଆମର ଆସିଲା ଫାଇନାଲ Trailer,
Trailer.
Oh God,
ଆଉ ସେଇଟା ଏତେ ଚହଳ ପକେଇ ଦେଇଛି, କାରଣ ଫାଇନାଲ ଯେତେବେଳେ ରିଲିଜ୍ ହେଲା, ନିୟର ଆବାଉଟ୍ ଓଡ଼ିଶାର ମୋଷ୍ଟ ପ୍ରୋବାବଲି ସିନିୟର ପ୍ରଡ୍ୟୁସରଟା ଯେଉଁ ଉପରେ 62 ଜଣ ପ୍ରଡ୍ୟୁସର ଆସିଥିଲେ, ଏବଂ କେଉଁ ପ୍ରଡ୍ୟୁସର କହିନାହାନ୍ତି ଯେ ଟ୍ରେଲରଟା ଏମିତି ହେଇଛି, ନୋ ସିଙ୍ଗିଲ୍ କମେଣ୍ଟ।
oh God,
ସମସ୍ତେ କହିଛନ୍ତି ଟ୍ରେଲର ଗୋଟେ ନୂଆ ଧରଣ ହେଇଛି ଆଉ ନୂଆ ଥିମ୍କୁ ନେଇକି ଆସୁଛି।
ବାଘୁଣୀ ଆସୁଛି, ଝାମ୍ପି ପକେଇବ, ନାଚିବ।
ଆସୁଛି।
ନାଇଁ, ଆପଣ ଭାବୁଛନ୍ତି ଟାଇଗର କେତେବେଳେ ସେମିତି କରେନି। ଟାଇଗର ବହୁତ ମ୍ୟାଜେଷ୍ଟିକ୍, ବହୁତ colourful, ବହୁତ ସଫ୍ଟନେସ୍ ଥାଏ।
Right, Tiger is very, yeah.
ଆମେ ଏଇ ଜର୍ଣ୍ଣି ତ ଆମେ କାଫି ପୁରୁଣା, ମାନେ ଆମର ଆଉ ଜଣେ ସଚିବ ଭାଇଙ୍କ ସହିତ ପ୍ରଶାନ୍ତ ବେହେରା, ଯିଏ ପ୍ରକାଶ ଫିଲ୍ମ ଓନର ଅଛନ୍ତି, ତାଙ୍କ ସହିତ ଜର୍ଣ୍ଣି, ମାନେ ତାଙ୍କ ସହିତ ଆଗେ ହିନ୍ଦୀରେ ଜର୍ଣ୍ଣି ଆରମ୍ଭ କରିଥିଲୁ କି ହିନ୍ଦୀରେ ଏଇଟା କରିବି ବୋଲି।
ପ୍ରକାଶ ଫିଲ୍ମର ପ୍ରଶାନ୍ତ ବେହେରା ଅଛନ୍ତି, ଯିଏ ପାର୍ଟନର ମୋର।
ଆଚ୍ଛା,
ବହୁତ ଜାଗା ଆମେ 2 ଜଣ ଯାଇଛୁ, 2 ଜଣ ବହୁତ ଜାଗା ଆପ୍ରୋଚ୍ କରିଛୁ, ବଟ୍ ସେମାନେ କହିଲେ ଯେ ନାଇଁ, ଆପଣ ଓଡ଼ିଆରେ କରନ୍ତୁ, ତାପରେ ଆମେ ଯଦି କିଛି ଫିଲ୍ମ ଭଲ କଲା ତେଣୁ ଦେନ୍ ଆମେ ତାକୁ ହିନ୍ଦୀରେ ରିମେକ୍ କରିବୁ ୟା ଡବ୍ କରିବୁ, that secondary part actually. ତେଣୁ ପ୍ରଶାନ୍ତ ବାବୁଙ୍କୁ ବି ମୋର ବହୁତ ଆକ୍ଚୁଆଲି ଅନ୍ତର ଧନ୍ୟବାଦ ଆକ୍ଚୁଆଲି।
ଫର
ତା ସହିତ ସଚି ଭାଇ ତ ଛାଡ଼, ଯେତେବେଳେ ଦେଖ ସଚି ଭାଇ ପଛରେ ଠିଆ ହେଇଥିବ। ହଁ, ପ୍ରତାପ କ'ଣ ଦରକାର? ମାନେ ଏଇଟା ଦରକାର। ହଁ, ଠିକ୍ ଅଛି, ତମେ ଯା, ତମେ କର, ପହଞ୍ଚିଯିବ ତମ ପାଖରେ।
And ଏମିତି ନାହିଁ କି ଆମର ସୁଟିଂ ପରେ ଆମେ ୱେଟ୍ କରୁଛୁ, ସୁଟିଂ ପରେ ସାଙ୍ଗେ ସାଙ୍ଗେ ଆମର ପୋଷ୍ଟ ପ୍ରଡକ୍ସନ୍ ସରିଲା ଆଣ୍ଡ ଆମେ ରିଲିଜ୍ କରୁଛୁ।
ହଁ, ଓ ଗଡ୍,
ଆଉ ଆମେ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ଆମେ ଯେଉଁଠି ରହୁଥିଲୁ ଜାଗାରେ ସେଠି ଇଏ ନଥିଲା, ନେଟୱାର୍କ ନଥିଲା।
ହଁ,
25, ମାନେ ସେଠି 15 ଦିନ ପାଖରେ ଥିଲୁ।
କେତେ ବଢ଼ିଆ ଜିନିଷଟା ହେଇଥିଲା।
ହଁ, ମୋର ନିଜର ଗୋଟେ ଗାଡ଼ି ଥାଏ। ସଚି ଭାଇ କହିଲା, ପ୍ରତାପ, ଆଉ ଗୋଟେ ଗାଡ଼ି ରଖିଥାନ୍ତୁ ପାଖରେ, ବାଇଚାନ୍ସ କ'ଣ ଯେତେବେଳେ ଇଏ ହେଇଯିବ କି ଆପଣ କେଉଁଠି ଇଏ ହେଇଯିବେ, ତେଣୁ କେତେବେଳେ କ'ଣ ତେଲ ପକାଇବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ, 20-22 କିଲୋମିଟର ଆସିବାକୁ ପଡ଼ିବ, ତ ଦୁଇଟା ଆଉ ଗୋଟେ ଗାଡ଼ି ମୋ ପାଇଁ ରିଜର୍ଭ ଥାଏ।
ଏଟା କୋଉ ଜାଗାରେ ହେଇଥିଲା ଯୋଉଠି ଇଣ୍ଟରନେଟ୍ ଥିଲା?
ଏଇଟା ହେଉଛି ଆମର ଦେଓଝର।
ଦେଓଝର
ସେଠି ଲୋକମାନେ ବହୁତ କନେକ୍ଟେଡ ରହୁଥିବେ ତା ମାନେ, ନାଇଁ କି?
ବହୁତ କନେକ୍ଟ, ମାନେ ସେଇଟା ମୋବାଇଲରେ ନାହିଁ, ଏତେ ଭଲ ଲୋକ, ଝରଣା ଅଛି ଆଉ ଏତେ ଭଲ ପରିବେଶ।
ହଁ, ଫୋନ୍ ନାହିଁ ଆଉ ରିଅଲ ଲୋକ। Correct,
ମୁଁ ସବୁବେଳେ କହେ ଯେ ଆମେ କାଶ୍ମୀର ଯିବା ସୁଟିଂ କରିବା ପାଇଁ ବା ବାହାର ଆଉଟ୍ ଗଲେ ଆମେ କେଉଁଠି ନା କାଶ୍ମୀରରେ ସୁଟିଂ କରୁଛୁ, ଗୋଟେ ନାଁଟା କହିଲା ବେଳକୁ ଲୋକଙ୍କୁ ଏକ୍ସାଇଟେଡ଼ ହେଇଛୁ କାଶ୍ମୀରରେ କ'ଣ ହେଇଛି, କିନ୍ତୁ ସତ କାଶ୍ମୀର ଆମ ପାଖରେ ଅଛି।
yes, we have
Deojhar ଏମିତି ଏକ ଜାଗା, ମାନେ ଆପଣ ଚାରିଆଡ଼େ ଯେତେବେଳେ ଆମ ସୁଟିଂ ଚାଲିଥିଲା, ମାନେ ମେଘ ଆଉ ପାହାଡ଼, ମେଘ ସହିତ ପାହାଡ଼ ଅଛି, ମାନେ ସେ ନେଚର ବୁଲେ। ମୁଁ ସବୁଦିନ 10 କିଲୋମିଟର 20 କିଲୋ ବୁଲୁଥିଲି, ସେଇ ଜାଗାରେ ଆମେ ସୁଟିଂ କରିକି ଆସିଛୁ।
nature. In the lap of nature.
Nature.
ମୁଁ ଜାଣିନି ମୁଁ ଏ ଫିଲ୍ମର କେତେ ବଡ଼ ପାର୍ଟ କି ଯାହା ବି, କିନ୍ତୁ ଏ ଫିଲ୍ମଟା ସାର୍ ଆଉ ଦୁଇ ଜଣଙ୍କୁ ବିଲଙ୍ଗ କରୁଛି। ଆଣ୍ଡ ମୁଁ ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରିବି କି ଗୋଟେ ବହୁତ ବହୁତ ଅନେଷ୍ଟି ସାଙ୍ଗରେ ଆମେ କାମ କରିଛୁ।
ବହୁତ honest, yes.
And ଆଉ without audience support, love, it's not possible. ତ ଇଭେନ୍ ଛୋଟ ପିଲାମାନେ ଯେତେବେଳେ କେଉଁ ଜିନିଷ ଦେଖନ୍ତି, ସେଇଟା ବହୁତ ଜଲ୍ଦି ଗ୍ରାବ୍ କରନ୍ତି। ଆଉ ଏଥିରେ ଏତେ ସାରା ସୋସିଆଲ ମେସେଜେସ୍ ଅଛି, ବହୁତ କିଛି ଶିଖିବା ପାଇଁ ବି ମିଳିବ। ତ it's a complete family film. ଯାଇକି ଦେଖନ୍ତୁ ଗୋଟେ ଥର, ଆଉ ଯଦି ଭଲ ଲାଗୁଛି, please spread the word and ତାକି ଆପଣଙ୍କ ନିୟର ଆଣ୍ଡ ଡିୟର ସେମାନେ ବି ଆସିକି ଫିଲ୍ମ ଦେଖିବେ। 12 ଜାନୁଆରୀକୁ ରିଲିଜ୍ ହେଉଛି ରଙ୍ଗାସୁର।